ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳଟା ବହୁତ ଭଲରେ କଟିଛି। ଆଉ ସକାଳ ସବୁ କାମ ସାରି, ଠାକୁର ପୂଜା ହେରିକା କାମ ସାରି, ଆଉ ସକାଳର ବ୍ରେକଫାଷ୍ଟଟା ବନେଇକିନି ଖାଇସାରିଲିଣି। ଆପଣମାନଙ୍କ ପାଖକୁ ପଳେଇ ଆସିଲି ଟିକେ ଗପସପ କରିବା ପାଇଁ। ଆଉ ଝିଅର ଦେହ ଟିକେ ଭଲ ନାହିଁ, ମୋ ଦେହଟା ବି କାଲି ଟିକେ ଭଲ ନଥିଲା। କାଲି ଯାଇଥିଲି, ମୁଁ ଟିକେ ମେଡ଼ିସିନ ନେଇକିନି ଆସିଲି ବଜାରକୁ। ଭାବୁଥିଲି ବଜାରକୁ ଯାଇଥିଲି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତି। ଆଉ ଝିଅ ଟିକେ ବ୍ୟସ୍ତ ହେଉଥିଲା, ଆଉ ସେଥିଲାଗି ମୁଁ କିଛି କରିପାରିଲିନି। ଆଉ କ'ଣ ଖବର ସବୁ ଆପଣମାନେ କୁହନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ବଡ଼ ଯାଆଙ୍କୁ ଦେଖିବା ପାଇଁ, ଆମ ସାହିର ବଡ଼ ଦେଇଙ୍କ ଦେହ କ'ଣ ହଠାତ୍ କରି ଖରାପ ହେଇଗଲା। ପ୍ରେସର ବଢ଼ି ଦେହ ହାତ ଝିମଝିମ ହେଇଗଲା। ଝିମଝିମ ହେଇଛି, ଡକ୍ଟର କତିକି ଯାଇଥିଲେ। ଏବେ ବଡ଼ ଦେଇଙ୍କି ଦେଖିବା ପାଇଁ ବହୁତ ଦୁଃଖ ଲାଗିଲା। ତାଙ୍କର ଷ୍ଟ୍ରୋକ୍ ହେଇଯାଇଛି। ଷ୍ଟ୍ରୋକ୍ ହେଇକି ଡାହାଣ ପଟ ପାରାଲିସିସ୍ ଆଟାକ୍ କରିଛି। ଏବେ ଟିକିଏ ଭଲ ଅଛି। ଯାଇକି ଦେଖି ବହୁତ ମନ ଦୁଃଖ ହେଲା। ଯାଇଥିଲି, ଦିଦିଙ୍କି ଦେଖି ଦେଖିକିନି ଆସିଲି। ଆଉ ରୋଷେଇ ବସେଇଛି। ଆଜି ସବୁ କ'ଣ ବନଉଛି, ମୋ ଭଉଣୀ ଆସିକି ପହଞ୍ଚିଛି, ଲେବର ଅଫିସ୍ ଯାଇଥିଲା। ଦେଖିବା ଚାଲନ୍ତୁ କ'ଣ ସବୁ ବନେଇଛି ମୋ ଭଉଣୀ ଖାଇବା ପାଇଁ। ଆଉ ଭଉଣୀ ତ ଆଇଁଷ ଖାଏନି। ଭାତ ବନେଇଛି, ଡାଲି, ଭଜା ଆଉ ତରକାରୀ ବସିଛି। ଆଉ ସିଏ ମଧ୍ୟ, ମୋ ଭଉଣୀ ମଧ୍ୟ ଆଇଁଷ ସେ ଖାଏନି। ଆଉ ମୋ ଘରକୁ ତ ଆଇଁଷ ପଶେନି। ଆଉ ବଡ଼ ଦେଇଙ୍କ କଥା ଶୁଣି ଟିକେ ବହୁତ ମନ ଦୁଃଖ ହେଇଗଲା। ଆଉ ହଠାତ୍ କି ସିଏ ବହୁତ ଭଲ ଦିଦି, ଭଲ ଦିଦି, ଆଉ ମନ ଦୁଃଖ ହେଇଗଲା। ଆଉ ମଝିରେ ଭିଡ଼ିଓଟା ମୁଁ କରିପାରିନଥିଲି। ଯାଇଥିଲୁ ସବୁ ଦେଖା ଦେଖି କରିବା ପାଇଁ। ତାଙ୍କର ଭୋରୁ ହେଲାଣି, ଭୋରୁ ତାଙ୍କୁ ଡକ୍ଟରଙ୍କ କତିକି ନେଇଯାଇଥିଲେ। ଏବେ ଆସି ପହଞ୍ଚିବାରୁ ମୁଁ ଯାଇକି ପହଞ୍ଚିଲି, ଦେଖିକିନି ଆସିଲି, ଟିକେ ଭଲ ଅଛି। ଆଉ ତାଙ୍କ ଭିଡ଼ିଓ ମୁଁ କେତେବେଳେ ପକେଇବି ଆଣି। ମାନେ ଗାଧୁଆଳର ଖାଇବା ପିଇବା ସରିଗଲା। ଆଉ ମୋ ଭଉଣୀ ମୋର ଫେଭରେଟ୍ ଜିନିଷ ନେଇକି ଆସିଥିଲା, ଆଇସ୍କ୍ରିମ୍ ଖାଉଛି। କାହାକୁ ଆଇସ୍କ୍ରିମ୍ ସବୁ ଭଲ ଲାଗେ, ଆସନ୍ତୁ, ଆମ ଘରେ ବି ଆହୁରି ଅଛି, ଖାଇବେ।
कुणाल के घर से और 10 मई को दिया मुंबई।
ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ବାଏ।
कि विशाल अपने मन से मुंबई नहीं आया।